ବନ୍ଧୁ, ଶୁଭେଚ୍ଛା। ଆଜିର ଭିଡ଼ିଓରେ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କିଛି ଟିପ୍ସ ରହିଛି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଏହା ବାସ୍ତୁଶାସ୍ତ୍ର ବହିର 86 ପୃଷ୍ଠାରେ ଲେଖାଯାଇଛି। ଘରକୁ ଯେତେ ଅର୍ଥ ଆସିଲେ ମଧ୍ୟ ସବୁ ଖର୍ଚ୍ଚ ହୋଇଯାଉଛି, ଆୟଠାରୁ ଅଧିକ ଖର୍ଚ୍ଚ ହେଉଛି, ପରିବାରରେ ସର୍ବଦା ଅଶାନ୍ତି ଲାଗି ରହୁଛି, ତେବେ ଘରେ ବାସ୍ତୁଦୋଷ ରହିଛି ବୋଲି ବୁଝି ନେବାକୁ ପଡ଼ିବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ତଥା ଭାଗ୍ୟୋଦୟ ପାଇଁ କିଛି ବାସ୍ତୁ ଟିପ୍ସ। 1 ନମ୍ବର ରହିଛି, ଅନେକ ଯୁବକ ଯୁବତୀ ପ୍ରତିଭା ସମ୍ପନ୍ନ ହୋଇଥିଲେ ସୁଦ୍ଧା ସେମାନଙ୍କୁ ଚାକିରି ମିଳିନଥାଏ। ଏଥିପାଇଁ ଲୋକେ ଭାଗ୍ୟକୁ ଦାୟୀ କରନ୍ତି। ତାହେଲେ ଏ ସମୟରେ କ'ଣ କରିବା? ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ସାଙ୍ଗରେ ଏକ ଲାଲ ରୁମାଲ ନେଇ ଗଲେ ସଫଳତା ମିଳିଥାଏ ବୋଲି ବାସ୍ତୁଶାସ୍ତ୍ର ବହିରେ ଲେଖାଯାଇଛି। ତେଣୁ ଦେଖିବା, ଆମେ ପରୀକ୍ଷା ଦେବା ପୂର୍ବରୁ ବା ଇଣ୍ଟରଭ୍ୟୁ ଦେବା ପୂର୍ବରୁ ସାଥିରେ ବା ସାଙ୍ଗରେ ଗୋଟେ ଲାଲ ରୁମାଲ ନେଇକରି ଯିବା, ହୁଏତ ସଫଳତା ମିଳିପାରେ। ଯଦି ଘରେ ଅର୍ଥାଭାବ ଲାଗି ରହୁଛି, ପର୍ସ ରଖୁଥିବା ସ୍ଥାନରେ ଲାଲ ଓ ହଳଦିଆ ରଙ୍ଗ ଦିଅନ୍ତୁ। ପର୍ସ ଯେଉଁଠି ରଖିବା ସେଠି ଲାଲ ରଙ୍ଗ କରିଥିବା, ନହେଲେ ହଳଦିଆ ରଙ୍ଗ କରିଥିବା। କେଉଁଟାକୁ? ସେ ଜାଗାଟାକୁ, ଯେଉଁ ଜାଗାରେ ରଖିବା, ଅଳ୍ପ ଦିନ ମଧ୍ୟରେ ଫରକ ଜାଣିପାରିବେ, ଅର୍ଥାତ୍ ପରିବର୍ତ୍ତନ ଜାଣିହେବ। 3 ନମ୍ବର, ଘରେ ଝିଅ ବାହାଘର ହୋଇପାରୁନଥିଲେ କନ୍ୟାକୁ ହଳଦିଆ ରଙ୍ଗର ବେଡ଼ସିଟ୍ ପକାଇ ଶୋଇବାକୁ କହିଲେ ଏହି ସମସ୍ୟା ଦୂର ହୋଇଥାଏ। 4 ନମ୍ବର, ଲାଲ ରଙ୍ଗର ରିବନକୁ ମୁଖ୍ୟ ଦ୍ୱାରରେ ଟଙ୍ଗାଇ ରଖିଲେ ଘରେ ଧନର ଆଗମନ ଘଟିଥାଏ। ଘରେ ଐଶ୍ୱର୍ଯ୍ୟ ଓ ବୈଭବର ବୃଦ୍ଧି ଘଟିଥାଏ, ଅର୍ଥାତ୍ ଧନ ସମ୍ପତ୍ତି ଅଧିକ ଅଧିକ ହୋଇଥାଏ। 5 ନମ୍ବର, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇ ଟିପ୍ସଟା ରହିଛି। ବିଛଣା ତଳେ, ଅର୍ଥାତ୍ ଆମେ ଯେଉଁଠି ଶୋଉଛେ ଖଟ ତଳେ ବା ପଲଙ୍କ ତଳେ ଲୁଣ, ତେଲ, ଝାଡ଼ୁ, ଜୋତା, ନୂଆ ଜୋତା ହେଉ ବା ପୁରୁଣା ଜୋତା ହେଉ, କିମ୍ବା ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହା ମାନସିକ ଅଶାନ୍ତି ଆଣିବା ସହ ଭାଗ୍ୟୋଦୟର ବାଧା ଉପୁଜାଇଥାଏ। ଆଉ ଗୋଟିଏ କଥା ମଧ୍ୟ, ସେଠାରେ ଭାତ ତରକାରୀ ବା ଅଇଁଠା ଭାତ ତରକାରୀ ଖଟ ତଳେ ବା ପଲଙ୍କ ତଳେ ରଖିବା ଅନୁଚିତ। 6 ନମ୍ବର, ସବୁବେଳେ ଘରର ଇଷ୍ଟ ଦେବତାଙ୍କ ସମ୍ମୁଖରେ ଦୀପ ଜାଳନ୍ତୁ। ଏହାର ଆଖପାଖରେ ଔଷଧ ରଖନ୍ତୁ ନାହିଁ। 7 ନମ୍ବର, ଘରର କବାଟ କିମ୍ବା ଝରକା ଗୁଡ଼ିକ ଖୋଲିବା ସମୟରେ ଏହା ଯେମିତି ଶବ୍ଦ ନ କରେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏଥିଯୋଗୁଁ ପରିବାର ସଦସ୍ୟଙ୍କର ମାନସିକ ଅଶାନ୍ତି ବଢ଼େ। ଯଦି କବାଟ କିମ୍ବା ଝରକା ଖୋଲିବା ସମୟରେ ଶବ୍ଦ ହେଲା, ତାହେଲେ ତାକୁ ତେଲ କିମ୍ବା ଗ୍ରିଜ୍ ଲଗାଇଦେଲେ ଠିକ୍ ହେଇଯିବ, ନହେଲେ ମିସ୍ତ୍ରୀ ଡାକି ତାକୁ ଠିକ୍ କରିବା ଆବଶ୍ୟକ। ଏସବୁ ପାଳନ କଲେ ସମସ୍ତଙ୍କର ମଙ୍ଗଳ ହେବ। ଏ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ। ଏତିକିରେ ରହିଲି। Thank you.